କରୁଣାମୟୀ ମା ପରମ ଅରବିନ୍ଦ। ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଦିବ୍ୟ ଜନନୀଙ୍କର ଅପାର କୃପାରୁ ଗୀତା ନିବନ୍ଧମାଳା ଗ୍ରନ୍ଥଟିକୁ ଆମେ ପଢିବାର ସୁଯୋଗ ପାଉଛେ। ଅନେକ ବ୍ୟକ୍ତି ପୃଥିବୀରେ ଅଛନ୍ତି ଯେଉଁମାନେ ଏଇ ମହାନ ରଚନାବଳୀ ସମ୍ପର୍କରେ ଅଜ୍ଞ। ଆମର ପରମ ସୌଭାଗ୍ୟ ଯେ ଆମେ ଏଇ ଜୀବନରେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଛେ ଏବଂ ଏଇଭଳି ମହାନ ଗ୍ରନ୍ଥକୁ ପଢିପାରୁଛେ। ଆମେ ଉପକ୍ରମ ପର୍ଯ୍ୟାୟରେ ଗୀତାର କଣ ତାତ୍ପର୍ଯ୍ୟ ରହିଛି ଆମ ଜୀବନରେ, ଗୀତାଟି କାହିଁକି ଯୋଗ ପାଇଁ ଏତେ ଆବଶ୍ୟକ ଏବଂ ବିଶେଷ କରି ଶ୍ରୀଅରବିନ୍ଦଙ୍କ ଜୀବନରେ ଗୀତାର କଣ ପ୍ରଭାବ ପଡ଼ିଥିଲା, ସେଇ ସବୁ ଉପରେ ଆଲୋଚନା କରିଥିଲେ। ନିଜେ ଶ୍ରୀଅରବିନ୍ଦ ଯେତେବେଳେ ଜେଲରେ ଥିଲେ, ଶ୍ରୀକୃଷ୍ଣ କିପରି ତାଙ୍କୁ ଗୀତା ଦେଇଥିଲେ ହାତରେ ଏବଂ ତା ଭିତରେ ଦେଇକରି ସେ ଦିବ୍ୟ କର୍ମ ପାଇଁ ପ୍ରସ୍ତୁତ ହେଇଥିଲେ, ସେସବୁ ଆମେ ଅଧ୍ୟୟନ କଲେ। ଗୀତାର ମହାନତା ସମ୍ପର୍କରେ ପ୍ରଭୁ ନିଜେ ଗୀତାର ଭୂମିକା କହିକି ଏକ ଗ୍ରନ୍ଥରେ ପ୍ରକାଶ କରୁଛନ୍ତି। ସେ ଗୀତାର ଭୂମିକା ଗ୍ରନ୍ଥଟି ବେଙ୍ଗଲୀ ମୂଳ ବଙ୍ଗଳା ଭାଷାରେ ରଚିତ ହେଇଥିଲା। ପରେ ପରେ ତାକୁ ଇଂରାଜୀ ଭାଷାରେ ରୂପାନ୍ତରିତ କରାହେଇଛି। ସେ ଗୀତାର ଭୂମିକା ଗ୍ରନ୍ଥରେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଗୀତାର ଯୋଉ ମୁଖ୍ୟ ବିଷୟ ଗୁଡ଼ିକ ରହିଛି ତାରି ଉପରେ ସେ ଆଲୋକପାତ କରୁଛନ୍ତି। ତାଙ୍କରି ନିଜସ୍ୱ ଶବ୍ଦ ଆମେ ଦେଖିବା। ଏଇ ଯୋଉ ବହି ବିଷୟରେ ମୁଁ କହିଲି, ଗୀତାର ଭୂମିକା ବହିଟି ଧର୍ମ କହିକି ଯୋଉ ପତ୍ରିକାଟି ପ୍ରକାଶ ପାଉଥିଲା, ସେଇ ପତ୍ରିକାରେ 1909ରୁ 1910 ମସିହା ପର୍ଯ୍ୟନ୍ତ ଏଇ କଣ୍ଟେଣ୍ଟଟି ପ୍ରକାଶିତ ହେଇଥିଲା। ଏଠି ଶ୍ରୀଅରବିନ୍ଦ କହୁଛନ୍ତି, "The Gita ranks first among the world scriptures." ଏ ପୃଥିବୀରେ ଯେତିକି ଧର୍ମଗ୍ରନ୍ଥ ସବୁ ଅଛି, ସବୁ ଭିତରେ ଗୀତା ହଉଛି ପ୍ରଥମ, ସର୍ବପ୍ରଥମ, ଫାଷ୍ଟ, ତାର ର୍ୟାଙ୍କ ହଉଛି ପ୍ରଥମ। ଏବଂ ସେ କଥାଟିକୁ ଆମେ ବର୍ତ୍ତମାନ ଅଙ୍ଗେ ଅନୁଭବ କରିଛେ। ଯଦି ପୃଥିବୀରେ କୌଣସି ଗୋଟେ ଧାର୍ମିକ ଗ୍ରନ୍ଥକୁ ବେଶୀ ଗୁଡାଏ ଭାଷାରେ ଅନୁବାଦ କରାଯାଇଥିବ, ସିଏ ହଉଛି ଗୀତା। ଅନେକ ଭାଷାରେ ତାକୁ ଅନୁବାଦ କରାଯାଇଛି। ପୃଥିବୀର ପ୍ରାୟ ବିଭିନ୍ନ ଦେଶର ଲୋକମାନେ ତାକୁ ପଢିବା ପାଇଁ, ଜାଣିବା ପାଇଁ ଚାହିଁଛନ୍ତି। ଫଳରେ ସେ ଗ୍ରନ୍ଥଟି ଅନୁବାଦିତ ହେଇଛି ଅନେକ ଗୁଡାଏ ଭାଷା ଭିତରେ। ପୁଣି ପ୍ରଭୁ କହିଲେ, "The knowledge that has been briefly explained in the Gita is the highest and most secret knowledge." ଯୋଉ ଜ୍ଞାନଟିକୁ ଏଠି ଏତେ ସଂକ୍ଷିପ୍ତ ଭାବରେ କୁହାଯାଇଛି, ନିଶ୍ଚିତ ଭାବରେ ସଂକ୍ଷିପ୍ତ ଭାବରେ ଅଛି ମୂଳ ଜ୍ଞାନଟି, କାହିଁକି ଗୀତା 18 ଅଧ୍ୟାୟ ବିଶିଷ୍ଟ, 700 ଶ୍ଲୋକ ତା ଭିତରେ ରହିଛି। ଯଦି ଆମେ ସଂସ୍କୃତ ଶ୍ଲୋକ ଗୁଡାକୁ ଗୋଟିଏ କିଛି କାଗଜ ପୃଷ୍ଠାରେ ଲେଖିବା, ତାହେଲେ ଅଳ୍ପ କିଛି ପୃଷ୍ଠା ଭିତରେ ସେ ସବୁ ଶ୍ଲୋକକୁ ଆମେ ଲେଖି ଦେଇପାରିବା। କିନ୍ତୁ ଏଇ ସଂକ୍ଷିପ୍ତ କିଛି ପୃଷ୍ଠା ଭିତରେ ଯୋଉଟା କି ବ୍ରିଫଲି ଏକ ପରମ ଜ୍ଞାନକୁ ରଖାହେଇଛି, highest and most secret knowledge. Highest ଏବଂ ସିକ୍ରେଟ ନଲେଜ ଯୋଉଟା ସର୍ବୋଚ୍ଚ ଜ୍ଞାନଟି, ଏମିତି ନୁହଁ ଯେ ସବୁବେଳେ ସେ ବଡ ବଡ ବହି ବା ବହୁତ ପୃଷ୍ଠା ପୃଷ୍ଠା ସମ୍ବଳିତ ବହି ଭିତରେ ରହିପାରିବ। ବେଳେ ବେଳେ ବିରାଟ ବିରାଟ ସୂତ୍ରଟି କିଛି ପଙ୍କ୍ତି ଭିତରେ ଥାଏ। ଯେମିତି ଆମେ ଗୋଟେ ସୂତ୍ର ଆଇନଷ୍ଟାଇନ ଯୋଉଟା ବାହାର କରିଥିଲେ, E is equal to mc square, ତା ଗୋଟେ କାଗଜରେ, ଏଡ଼ିକି ଛୋଟିଆ କାଗଜରେ ଲେଖିଦେଇ ହବ। କିନ୍ତୁ ସେଇ ଛୋଟ ସୂତ୍ରଟି ଯେ ପରମାଣୁ ବୋମାକୁ ତିଆରି କରିବ ଏବଂ ଏତେ ବଡ ଶକ୍ତି ପାଖରେ ମଣିଷକୁ ନେଇକି ପହଞ୍ଚେଇ ଦବ, ସେଟା କିଏ ଜାଣିଛି? ତେଣୁ ସର୍ବୋଚ୍ଚ ଜ୍ଞାନ ମାନେ ନୁହଁ ଯେ ସେ ପୁରା ଗଦା ଗଦା ଗୋଟେ ବହି ହେଇଥିବ, ବିରାଟ ବିରାଟ ହଜାର ହଜାର ପୃଷ୍ଠାର ବହି ହେଇଥିବ। ଗୀତା ଭଳି ଏକ କ୍ଷୁଦ୍ର ପୁସ୍ତକ ଭିତରେ ମଧ୍ୟ ସେଇ ପରମ ଜ୍ଞାନଟି ଲୁକ୍କାୟିତ ହେଇକି ରହିପାରେ। ପୁଣି ଶ୍ରୀଅରବିନ୍ଦ ଏଠି କହୁଛନ୍ତି, ଗୀତାକୁ ତୁଳନା କରୁଛନ୍ତି, "The Gita is as if the bottomless sea, the source of a myriad gems." ଗୀତା ହଉଛି ଯେମିତି ଗୋଟେ ବିରାଟ ଗଭୀର ସମୁଦ୍ର, ବହୁତ ଗଭୀର ସମୁଦ୍ର, ବଟମଲେସ୍, ଯାହାର ଆଦି ନାହିଁ, ଅନ୍ତ ନାହିଁ, କୋଉଠି କାତ ପାଉନାହିଁ, ଏତେ ତାର ଡେପ୍ଥ ରହିଛି, ସେ ଗଭୀରତା ଅଛି ସେ ସମୁଦ୍ରର। ଗୀତା ହଉଛି ସେମିତି ଗୋଟେ ସମୁଦ୍ର, ଯେମିତି ଆମେ ସମୁଦ୍ର ପାଖରେ ଛିଡା ହେଇକି ତାର ଶେଷ କୋଉଠି ଦେଖିପାରୁନା, ଲାଗେ ଯେମିତି ସମୁଦ୍ରଟା ଆକାଶରେ ମିଶି ଯାଇଛି, ତାର ଏଣ୍ଡ ପଏଣ୍ଟ କୋଉଠି ଆମକୁ ଦିଶେନା। ସେମିତି ଗୀତା ହଉଛି ଗୋଟେ ଗ୍ରନ୍ଥ ଏବଂ the source of a myriad gems, ଅସଂଖ୍ୟ ଯେମିତି ରତ୍ନ ଗୁଡିକ ସେ ଗୀତା ଭିତରେ ଲୁଚିକିରି ରହିଛନ୍ତି। ମିରିଆଡ ଜେମ୍ସ, ଜେମ୍ସ ମାନେ ହଉଛି ମଣି, ମୁକ୍ତା, ରତ୍ନ। ମିରିଆଡ ହଉଛି ଅସଂଖ୍ୟ, ଅସଂଖ୍ୟ ରତ୍ନର ଏଇଟା ହଉଛି ଗୋଟେ ଭଣ୍ଡାର। ପ୍ରଭୁ ନିଜେ କଥା ଗୁଡିକ ବର୍ଣ୍ଣନା କରୁଛନ୍ତି। One may spend a whole lifetime fathoming its depths and still not touch the bottom or gauge how deep it is. ଜଣେ ଜୀବନ ସାରା ଗୀତାକୁ ଅଧ୍ୟୟନ କରିପାରେ, ଜୀବନ ସାରା, କିନ୍ତୁ ତଥାପି ଏ ଜ୍ଞାନର ଗଭୀରତା କେତେ, ୟାର ବିଶାଳତା କେତେ, ୟାର ବ୍ୟାପ୍ତି କେତେ, ସେ ଜାଣିପାରିବନି। କାହିଁକି ଏ ଜ୍ଞାନଟି ହଉଛି ଏତେ ବିଶାଳ। One may spend whole lifetime, ସମଗ୍ର ଜୀବନ ବି ଯଦି ଆମେ ଗୀତା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବା, ତଥାପି ଜୀବନଟା ବି ଛୋଟ ପଡିଯିବ, ସେତେ ଗଭୀର ଜ୍ଞାନ ୟା ଭିତରେ ରହିଛି। One may search for 100 years and still find it difficult to gather even a hundredth part of the riches contained in this endless store of gems. ଜଣେ ଲୋକ ଯଦି 100 ବର୍ଷ ଖୋଜେ, ଗୀତା ଭିତରେ କଣ ଜ୍ଞାନ ରହିଛି, 100 ବର୍ଷ ଧରିକି ଯଦି ସେ କଣ୍ଟିନ୍ୟୁଅସଲି ଖୋଜି ଚାଲେ, ତଥାପି ବି 100 ଭାଗରୁ ଭାଗେ ଜ୍ଞାନ ବି ସେ ପାଇପାରିବ ନାହିଁ। ଏତେ ବିଶାଳ ସେ ଗ୍ରନ୍ଥ। Still find it difficult to gather even hundredth part of the riches contained in this endless store of gems. ଏଇ ଯୋଉ ମୁକ୍ତାର ଯୋଉ ଅସଂଖ୍ୟ ଗୋଟେ ଭଣ୍ଡାର, ଷ୍ଟୋର ଅଛି, ଷ୍ଟୋର ହାଉସ ଅଫ ଜେମ୍ସ, ତା ଭିତରୁ ଗୋଟିଏ ବି ସେ ପାଇବ କି ନାହିଁ ସନ୍ଦେହ। ଏତେ ବିଶାଳ ସେ, 100 ଭାଗରୁ ଭାଗେ ବି ପାଇପାରିବ। And yet, ଏବଂ ତଥାପି, if one can recover one or two of these gems, ଜଣେ ଲୋକ ଯଦି ତାର ଜୀବନ ଭିତରେ ଖୋଜି ଖୋଜି, ଗୀତାକୁ ପଢି ପଢି, ଅଧ୍ୟୟନ କରିକି ଗୋଟେ କି ଦିଟା ଯଦି ରତ୍ନ ତା ଭିତରୁ ସଂଗ୍ରହ କଲା, ତାହେଲେ କଣ ହବ? The poor man may become rich. ଜଣେ ଗରିବ, ଜଣେ ଦରିଦ୍ର ଲୋକଟେ ଧନୀ ହେଇଯାଇପାରେ। The deep thinker acquire wisdom. ଜଣେ ଗଭୀର ଭାବରେ ଚିନ୍ତା କରୁଥିବା ଜଣେ ଚିନ୍ତାଶୀଳ ଗୋଟେ ମଣିଷଟିଏ ପ୍ରଜ୍ଞାକୁ ଲାଭ କରିପାରେ। The hater of God become a devotee. ଯିଏ ଭଗବାନଙ୍କୁ ଘୃଣା କରୁଥିବ, ଭଗବାନଙ୍କୁ ଭଲ ପାଉନଥିବ, ସିଏ ଭକ୍ତ ହେଇଯିବ ଭଗବାନଙ୍କର। ଗୀତାକୁ ଯଦି ସେ ଅଧ୍ୟୟନ କଲା ଏବଂ ଗୀତା ଭିତରେ ଯୋଉ ମଣିମୁକ୍ତା ଗୁଡିକ ଲୁଚିକିରି ରହିଛନ୍ତି, ସେ ମଣିମୁକ୍ତାରୁ ଯଦି ଗୋଟିଏ ବି ମଣିମୁକ୍ତାକୁ ସେ ପାଇଲା, ତାହେଲେ ତାର ଜୀବନଟି କଣ ହବ? ଧନ୍ୟ ହେଇଯିବ। ଜଣେ ଦରିଦ୍ର ଲୋକଟେ ଧନୀ ହେଇଯିବ, ଜଣେ ଚିନ୍ତାଶୀଳ ଲୋକଟେ ପ୍ରଜ୍ଞାକୁ ପାଇଯିବ। The hater of God become a devotee. ଯିଏ ଭଗବାନଙ୍କୁ ଘୃଣା କରୁଥିବ, ସେ ଭଗବାନଙ୍କ ଭକ୍ତରେ ପରିଣତ ହେଇଯିବ। The mighty and powerful hero of action come back to his field of work fully equipped and ready for achieving his life purpose. ଜଣେ ବ୍ୟକ୍ତି ଯିଏ କର୍ମଯୋଗୀ, ସେ ଜୀବନରେ କର୍ମ କରିବାକୁ ଚାହେଁ, ସେ ଫୁଲ୍ଲି ଇକ୍ୱିପ୍ଡ ହେଇକି, ପୁରାପୁରି ସଶସ୍ତ୍ର, ଯାହା ଯାହା ଦରକାର କର୍ମ କ୍ଷେତ୍ରରେ, ଜୀବନ ଭିତରେ ଯୋଉ କର୍ମ କରିବାର ଅଛି, ତା ଭିତରକୁ ପ୍ରବେଶ କରିବା ପାଇଁ ସେ ପ୍ରସ୍ତୁତ ହେଇଯିବ। The Gita is an inexhaustible mine of jewels. ଅସରନ୍ତି ରତ୍ନର ଭଣ୍ଡାର ହେଉଛି ଗୀତା। ତେଣୁ ଏଇଭଳି ଭାବରେ ଆମେ ଗୀତାଟିକୁ ନବା କଥା। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି ଯେ ଗୀତା ଉପରେ ଅନେକ ଭାଷ୍ୟ ବହୁତ ଲୋକ ଦେଇଛନ୍ତି, ବହୁତ ଦାର୍ଶନିକ, ବହୁତ କବି ଗୀତା ଉପରେ ବହୁତ ଗୁଡାଏ ଭାଷ୍ୟ ଦେଇଛନ୍ତି, ଭାଷ୍ୟ ରଚନା କରିଛନ୍ତି। କିନ୍ତୁ କେବେ ବି ଆମେ ଭାବିବା ନାହିଁ ଯେ ଏଇ ଭାଷ୍ୟର କିଛି ଅନ୍ତ ଅଛି। ଯେତେ ବଡ ଜ୍ଞାନୀ ପଣ୍ଡିତ ହେଇଥାନ୍ତୁ ନା କାହିଁକି, ସେ ଯୋଉଭଳି ଭାବରେ ଗୀତାକୁ ବର୍ଣ୍ଣନା କଲେ ମଧ୍ୟ ଯେ ଗୀତା ସରିଯିବ ବା ଗୀତା ଭିତରେ ଯୋଉ ନଲେଜ ରହିଛି ତାହା ଶେଷ ହେଇଯିବ, ତାହା କଦାପି ନୁହେଁ। ତେଣୁ ଏଠି ପ୍ରଭୁ କହିଲେ ଯେ the Gita may well have a thousand commentaries, but a time will never come when a new one will not be needed. ଗୀତା ଉପରେ ହଜାରେ ପ୍ରକାରର ତାର କମେଣ୍ଟ୍ରି ଥାଇପାରେ, କିନ୍ତୁ ଏମିତି କେବେ ବି ଗୋଟେ ସମୟ ଆସିବ ନାହିଁ ଯେତେବେଳେ ଆଉ ଥରେ ଗୀତାକୁ ଏକ୍ସପ୍ଲେନ କରିବାର, ଗୀତା ଉପରେ ଭାଷ୍ୟ ଦବାର ପ୍ରୟୋଜନ ନଥିବ। There can be no such world renowned scholar or man of deep knowledge as can write a commentary on the Gita on regarding which we can say this is enough. ଯେତେ ବଡ ଗୋଟେ ବିଦ୍ୱାନ ହେଇଥାନ୍ତୁ, ସ୍କଲାର ହେଇଥାନ୍ତୁ, ରିନାଉଣ୍ଡ ସ୍କଲାର ହେଇଥାନ୍ତୁ, ମ୍ୟାନ୍ ଅଫ ଡିପ୍ ନଲେଜ, ଗୋଟେ ଗଭୀର ଜ୍ଞାନକୁ ପ୍ରାପ୍ତ କରିଥିବା ଜଣେ ମଣିଷ ହେଇଥାନ୍ତୁ, ସେ ଯେ ଗୀତା ଉପରେ ଭାଷ୍ୟ ଲେଖିଦେଲେ ସେଟା ଯଥେଷ୍ଟ, ତାହା କଦାପି ନୁହେଁ। ଏବଂ ଏମିତି ଗୋଟେ ବିଶାଳ ହୃଦୟକୁ ନେଇକି ଶ୍ରୀଅରବିନ୍ଦ ଯେତେବେଳେ ଗୀତା ଗ୍ରନ୍ଥଟିକୁ ଆମ ପାଖରେ ରଖୁଛନ୍ତି, ସେ ନିଜେ ସ୍ୱୟଂ ଅବତାର, ଭଗବାନ ନିଜେ ସ୍ୱୟଂ ପୃଥିବୀକୁ ଆସିଛନ୍ତି, କିନ୍ତୁ ତଥାପି ସେ କଣ ଲେଖୁଛନ୍ତି ଦେଖନ୍ତୁ। Whatever little the present writer has realized in experience, ବର୍ତ୍ତମାନର ଯୋଉ ଲେଖକ ଆପଣଙ୍କ ସାମ୍ନାରେ ଅଛି, ସେ ଯାହା ଟିକେ ଅନୁଭବ କରିଛି, ପଢିଛି, whatever little he has practiced in the way of works, ଯେତେ ଟିକିଏ ସେ ନିଜର କର୍ମକ୍ଷେତ୍ରରେ ତାକୁ ପ୍ରୟୋଗ କରିଛି, the meaning he has found by reasoning and thought based on that experience and practice, to elucidate that as an aid to others will be the aim of these essays. ବର୍ତ୍ତମାନ ସେ ଆମ ପାଖରେ ପ୍ରଭୁ ନିଜେ ସେଇ କଥା ଗୁଡିକ ରଖିବେ, ଯୋଉ କଥା ଗୁଡିକ ସେ ପଢିଛନ୍ତି, ହୃଦୟଙ୍ଗମ କରିଛନ୍ତି। ତେଣୁ ଏଠି ଗୀତାକୁ ନେଇକି କେତେ ମହାନ କଥା ଶ୍ରୀଅରବିନ୍ଦ କହୁନାହାନ୍ତି। କେତେ ବିରାଟ ସେ ଗ୍ରନ୍ଥ ଆମ ପାଖରେ ରହିଛି, ଆମ ନିଜ ସ୍ଥାନରେ ଅଛି, ନିଜ ହାତ ପାହୁଣ୍ଟାରେ ଅଛି, ଏବଂ ଏତେ ବଡ ଗୋଟେ ରତ୍ନର ଭଣ୍ଡାରକୁ ଆମେ ଖୋଲୁଛେ ଆମେ ପଢୁଛେ ତ ତାକୁ, ଏବଂ କେବେ ବି ଭାବିବାନି ଯେ ସେ ପଢାଟା ସରିଗଲା, ଥରେ ପଢିଦେଲେ ତାହେଲେ ଯେ ଆମର ସବୁ କିଛି ହେଇଗଲା, ସେମିତି ଆମେ କଦାପି ଭାବିବା ନାହିଁ। କାହିଁକି ସେ ଗ୍ରନ୍ଥ ଅସରନ୍ତି ଜ୍ଞାନ ତା ଭିତରେ ରହିଛି। ଗୀତାକୁ ଯେତେବେଳେ ଆମେ ପଢୁଛୁ, ସେ ଗୀତାଟି କାହିଁକି ଏତେ ମହାନ? ଗୀତାରେ ତିନୋଟି ଜିନିଷ ପାଇଁ ଗୀତା ହଉଛି ମହାନ। ପ୍ରଥମଟି ହଉଛି ଯେ ଗୀତାଟିକୁ ଯିଏ ପ୍ରଦାନ କରୁଛନ୍ତି ଆମକୁ, ଯିଏ ଆମକୁ ଗୀତାଟିକୁ, ଗୀତାର ଜ୍ଞାନଟିକୁ ଆମକୁ ଦଉଛନ୍ତି, ସେ ନିଜେ ହଉଛନ୍ତି ସ୍ୱୟଂ ଭଗବାନ। ଗୋଟେ ସାଧାରଣ ବ୍ୟକ୍ତି ନୁହନ୍ତି ସେ, ସେ ହଉଛନ୍ତି ସ୍ୱୟଂ ଭଗବାନ, ଗଡ ହିମସେଲ୍ଫ। ସେ ନିଜେ ଭଗବାନ ଏଠି ଅବତାର ନେଇକି ଆସିଛନ୍ତି ଏବଂ ତାଙ୍କର ମୁଖ ନିଃସୃତ ବାଣୀ ହଉଛି ଗୀତା। ତେଣୁ କୌଣସି ଋଷି, କୌଣସି ତପସ୍ୱୀ, କୌଣସି ସନ୍ନ୍ୟାସୀ ଏ ଗ୍ରନ୍ଥଟିକୁ ରଚନା କରିନାହାନ୍ତି। ଏ ଗ୍ରନ୍ଥଟି ରଚନା କରିଛନ୍ତି ସ୍ୱୟଂ ଭଗବାନ। ଦ୍ୱିତୀୟରେ ମୁଖ୍ୟ ବିଷୟ ହଉଛି ଯେ ଗୀତାକୁ ଯାହାକୁ କୁହାଯାଉଛି, ଯିଏ ଶୁଣୁଛନ୍ତି, ଯାହାଙ୍କ ଆଗରେ ଜ୍ଞାନଟିକୁ ପ୍ରକାଶ କରାହଉଛି, ସିଏ ହଉଛନ୍ତି ଭଗବାନଙ୍କର ଜଣେ ପରମ ସଖା, ପରମ ବନ୍ଧୁ। ଯଦି ଆମେ ତାଙ୍କର ବାହ୍ୟ ଦୃଷ୍ଟିରୁ ଦେଖିବା, ତାହେଲେ ସେ ସେମିତି କୌଣସି ଗୋଟେ ଯୋଗୀ, ସନ୍ନ୍ୟାସୀ, ତପସ୍ୱୀ, ସାଧକ ନୁହନ୍ତି। ସେ ଜଣେ ଯୋଦ୍ଧା, ସେ ଜଣେ ରାଜପୁତ୍ର, ସେ ଜଣେ ସାଧାରଣ ଭାବରେ ସେ ଜୀବନ ବଞ୍ଚୁଛନ୍ତି। ସେମିତି କୌଣସି କୌପୁନୀ ପିନ୍ଧିକି ଘୋର ତପସ୍ୟା କରୁନାହାନ୍ତି ଯେ ସମର୍ଥ। ତାଙ୍କର କିନ୍ତୁ ଗୋଟିଏ କ୍ୱାଲିଫିକେସନ ଯୋଉଟା ରହିଛି, ସେଇ କ୍ୱାଲିଫିକେସନଟି ହଉଛି ଯେ ସେ ଭଗବାନଙ୍କୁ ବହୁତ ଭଲ ପାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଯଦିଓ ଭଗବାନ ଭାବରେ ଗ୍ରହଣ କରୁନାହାନ୍ତି, କିନ୍ତୁ ତାଙ୍କର ପରମ ବନ୍ଧୁ ଭାବରେ ସେ ଗ୍ରହଣ କରୁଛନ୍ତି, ତାଙ୍କର ଅନ୍ତରଙ୍ଗ ସଖା ଭାବରେ ତାଙ୍କୁ ସେ ଗ୍ରହଣ କରୁଛନ୍ତି। ତେଣୁ ଶ୍ରୀକୃଷ୍ଣ ବର୍ତ୍ତମାନ ଯେ ଜଣେ ଅବତାର, ସେଇ କଥାଟିକୁ ସେ ହୃଦୟଙ୍ଗମ କରୁଛନ୍ତି ପରେ। ତେଣୁ ପରମ ଜ୍ଞାନଟିକୁ ପାଇବାକୁ ହେଲେ ଆମକୁ ଯେ ସବୁବେଳେ ବହୁତ ସାଧନା କରିବାକୁ ପଡିବ ତା ନୁହେଁ। ଭଗବାନଙ୍କୁ ଯଦି ଆମେ ଗଭୀର ଭାବରେ ଭଲ ପାଇବା, ତାଙ୍କୁ ଯଦି ଶ୍ରଦ୍ଧା କରିବା, ତାହେଲେ ଆମେ ମଧ୍ୟ ଏଇଭଳି ପରମ ଜ୍ଞାନକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ସଖା ଅଟନ୍ତି। ତେଣୁ ଭଗବାନଙ୍କୁ ଯିଏ ଅନ୍ତରଙ୍ଗ ଭାବରେ ଭଲ ପାଉଥିବ, ସିଏ ହିଁ ସେଇ ପରମ ଜ୍ଞାନକୁ ପାଇବାର ଅଧିକାର ପାଇବ। ଏଠି ଗୋଟେ ସୁନ୍ଦର ଶ୍ଲୋକ ଗୀତା ଭିତରେ ରହିଛି, ସ ଏବାୟମ ମୟାତି ଅଦ୍ୟ ଯୋଗ ପ୍ରୋକ୍ତଃ ପୁରାତନଃ ଭକ୍ତୋ ଅସି ମେ ସଖା ଚେତି ରହସ୍ୟମ ହ୍ୟେତଦୁତ୍ତମମ୍। I have revealed this old and forgotten yoga to you this day because you are my intimate friend and devotee, for this yoga is the best and the ultimate secret of the world. ଭଗବାନ ସ୍ୱୟଂ ନିଜେ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, I have revealed this old and forgotten yoga. ଏଇ ଯୋଉ ଯୋଗର କଥା ଆଜି ମୁଁ ତୁମକୁ କହୁଛି, ଯୋଉ ଗୀତା ଭିତରେ ଦେଇକିରି ଯୋଉ ଯୋଗର କଥା ମୁଁ ତୁମକୁ କହୁଛି, ସେ ଯୋଗଟି ଅତି ପୁରାତନ ଏବଂ ତାହା ଫରଗଟନ, ମଣିଷ ତାକୁ ଭୁଲି ଯାଇଥିଲା। ମଣିଷ ସମାଜ ପାଖରେ ଆଉ ସେ ଯୋଗ, ସେ ଜ୍ଞାନଟି ନଥିଲା। ଯେତେବେଳେ ଆମେ ଗୀତାର ଜ୍ଞାନ ଯୋଗଟିକୁ ପଢିବା, ଧୀରେ ଧୀରେ ବିସ୍ତୃତ ଭାବରେ ଆମେ ପଢିବା ଗୀତାକୁ, ଗୀତା ନିବନ୍ଧମାଳାକୁ ଏବଂ ଗୁଡ଼ିକୁ ମଧ୍ୟ, ସେତେବେଳେ ଆମେ ଜ୍ଞାନ ଯୋଗ କହିକି ଗୋଟେ ଅଧ୍ୟାୟ ରହିଛି, ଯୋଉଥିରେ ଆମେ ଦେଖିବା ଯେ ଯୋଉ ଯୋଗର କଥା ବର୍ତ୍ତମାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସେଇ ଯୋଗଟି ବହୁ ଦିନ ପୂର୍ବରୁ ସେ ଯୋଉ ସୂର୍ଯ୍ୟ ଯୋଉ ରହିଛନ୍ତି, ସୂର୍ଯ୍ୟଦେବ ଯୋଉ ବିବସ୍ୱାନ ରହିଛନ୍ତି, ତାଙ୍କୁ ସେ ଯୋଗଟିକୁ ସେ କହିଥିଲେ। ତାପରେ ସୂର୍ଯ୍ୟଦେବ ମନୁଙ୍କୁ ସେ କଥାଟିକୁ କହିଥିଲେ। ତାପରେ ମନୁ ଇକ୍ଷ୍ୱାକୁଙ୍କୁ ସେଇ କଥାଟି କହିଥିଲେ। ତେଣୁ ଏଇ ଯୋଗଟି ପରମ୍ପରା କ୍ରମରେ ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ। ବିବସ୍ୱାନ, ସୂର୍ଯ୍ୟଦେବ ବିବସ୍ୱାନଙ୍କ ପରେ ମନୁଙ୍କ ପାଖକୁ ଆସିଲା, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ ଏବଂ ଧୀରେ ଧୀରେ ଏଇ ଯୋଗଟି ଚାଲୁଥିଲା। କିନ୍ତୁ ସମୟକ୍ରମେ କଣ ହେଲା, ଏ ଯୋଗଟି ନଷ୍ଟ ହେଇଗଲା, ଅର୍ଥାତ୍ ଭୁଲିଗଲେ ମଣିଷ। ସେତେବେଳେ ବିଭିନ୍ନ କାରଣବଶତଃ ସେ ଜ୍ଞାନଟି ମାନବ ସମାଜ ପାଖରୁ ଚାଲିଗଲା। ତେଣୁ ସେଇ ଯୋଉ ଧାରାଟି ବନ୍ଦ ହେଇଯାଇଛି, ଯୋଉ ପରମ ଜ୍ଞାନ ଯେ ମଣିଷକୁ ମୁକ୍ତି ଦବ, ଯୋଉ ଦିବ୍ୟ ଜ୍ଞାନ ଯେ ମଣିଷକୁ ମୁକ୍ତି ଦବ, ସେଇ ପରମ ଜ୍ଞାନର କଥାଟି କହିବା ପାଇଁ ଭଗବାନ ଫେର ଅବତାର ନେଇକି ଆସିଛନ୍ତି। ତେଣୁ କେତେ ମହାନ ଏଇ ଜ୍ଞାନଟି, ଏଇ ଗୀତାଟି। ଏବଂ ସେ ଅର୍ଜୁନଙ୍କୁ ସେଇ କଥା କହୁଛନ୍ତି ଯେ ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ ସ ଏବାୟମ ମୟାତେ ଅଦ୍ୟ ଯୋଗ ପ୍ରୋକ୍ତଃ ପୁରାତନ। ଏବଂ ପରମ୍ପରା ପ୍ରାପ୍ତମ, ପରମ୍ପରା ପରେ ଧୀରେ ଧୀରେ ନଷ୍ଟ ହେଲା, ସ ଏବାୟମ ମୟାତେ ଅଦ୍ୟ ଯୋଗ ପ୍ରୋକ୍ତଃ ପୁରାତନ। ତେଣୁ ଏଇ ଯୋଉ ପୁରାତନ ଯୋଗର କଥା ହେ ଅର୍ଜୁନ ମୁଁ ତୁମକୁ କହୁଛି, କାହିଁକି କହୁଛି? ଭକ୍ତ ଅସୀମେ ସଖା ଚେତି ରହସ୍ୟମ ହି ତଦୁତ୍ତମମ୍। ଯେ ତୁମେ ହଉଛ ମୋର ଭକ୍ତ, ଭକ୍ତ ଅସି ସଖା ଚେତି, ତୁମେ ହଉଛ ମୋର ଭକ୍ତ, ମୋର ସଖା, ମୋର ବନ୍ଧୁ, ମୋ ଉପରେ ତୁମର ଭରସା ଅଛି, ମତେ ତୁମେ ଶ୍ରଦ୍ଧା କରୁଛ, ମୋ ସାଙ୍ଗରେ ଅଛ। ତେଣୁ ଭକ୍ତ ପାଇଁ ଭଗବାନ ସବୁବେଳେ ରହିଛନ୍ତି। ଭଗବାନ ହଉଛନ୍ତି ଭକ୍ତର।
ବିନା ଭକ୍ତିରେ ଜ୍ଞାନୀ ପାଖକୁ ଭଗବାନ ଆସିବେ ନାହିଁ। ଜ୍ଞାନ ଦ୍ୱାରା ଆମେ ଭଗବାନଙ୍କୁ ଖୋଜିବାକୁ ଚେଷ୍ଟା କଲେ ସେ ବହୁ ଦୂରରେ, ସହଜରେ ତାଙ୍କୁ ପାଇପାରିବା ନାହିଁ। କିନ୍ତୁ ଭକ୍ତି ଭାବରେ ଯଦି ତାଙ୍କୁ ଖୋଜିବା, ତାହେଲେ ସାଙ୍ଗେ ସାଙ୍ଗେ ସେ ଆମକୁ ପ୍ରାପ୍ତ ହେଇପାରିବେ। ତର୍କେ ବହୁ ଦୂର, ଭଗବାନ ତର୍କ ଦ୍ୱାରା ବହୁ ଦୂରରେ ଥାଆନ୍ତି। ତେଣୁ ଯେହେତୁ ସେ ହଉଛନ୍ତି ସ୍ୱୟଂ ଭଗବାନ, ସେ ଅର୍ଜୁନଙ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଅର୍ଜୁନ ତାଙ୍କୁ ଶ୍ରଦ୍ଧା କରୁଛନ୍ତି, ତେଣୁ ତାଙ୍କ ପାଖରେ ପରମ ଜ୍ଞାନର କଥାଟିକୁ ସେ ରଖୁଛନ୍ତି। ଭକ୍ତ ଅସୀମେ ସଖା ଚେତି ରହସ୍ୟମ ହି ତଦୁତ୍ତମମ୍। ତେଣୁ ଏଇଥିପାଇଁ ଏ ଗ୍ରନ୍ଥଟି ଏତେ ମହାନ ହେଇଛି। ପ୍ରଥମ କଥା ହେଲା, ଯିଏ ମାଷ୍ଟର, ଯିଏ ଡିଭୋଟ, ଯିଏ କହୁଛନ୍ତି ଜ୍ଞାନଟିକୁ, ସେ ହଉଛନ୍ତି ସ୍ୱୟଂ ଭଗବାନ। ଯିଏ ଶୁଣୁଛନ୍ତି ସେ ଗୋଟେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ। ଏବଂ ତୃତୀୟ କଥାଟି ହଉଛି ଯେ ଏଇ ଜ୍ଞାନଟିକୁ କୋଉଠି ପ୍ରଦାନ କରାହେଇଛି। ଆମେ ଯେତେ ବି ଧର୍ମ ଗ୍ରନ୍ଥ ପୃଥିବୀରେ ଅଛି, ସବୁ ଗ୍ରନ୍ଥ ଯଦି ନିଅନ୍ତୁ, ହିନ୍ଦୁ ରହୁ, ମୁସଲମାନ ରହୁ, ଖ୍ରୀଷ୍ଟିଆନ ରହୁ, ଯୋଉ ସମ୍ପ୍ରଦାୟର ହଉ ନା କାହିଁକି, ସବୁ ଗ୍ରନ୍ଥ ଗୁଡାକ ପ୍ରାୟତଃ କୌଣସି ଗୋଟେ ବଡ ମୁନି ଋଷିଙ୍କ ଦ୍ଵାରା ହଉ କିମ୍ବା ବଡ ଯୋଗୀଙ୍କ ଦ୍ଵାରା ହଉ ଲେଖା ହେଇଥାଏ। ଏବଂ କେତେବେଳେ ଲେଖା ହେଇଥାଏ? ସାଧାରଣ ଘରେ ଅଛନ୍ତି, ସେ କୁଟୀରରେ ଅଛନ୍ତି, ନିଜର ଯୋଉ ଆଶ୍ରମରେ ଅଛନ୍ତି ଏବଂ ଗୋଟେ ସୁନ୍ଦର ଶାନ୍ତ ପରିବେଶ ଭିତରେ ସବୁ ଜ୍ଞାନଟିକୁ ରଚନା କରାହେଇଥାଏ। ଏମିତି ଗୋଟେ ଗ୍ରନ୍ଥ ଅଛି ଯୋଉ ଗ୍ରନ୍ଥଟି ଯୁଦ୍ଧ ଭୂମିରେ ଲେଖା ହେଇଛି। ଯୁଦ୍ଧଟିକୁ ଆମେ ଘୋର କର୍ମ କହିକି କହୁଛେ। ଘୋର କର୍ମ, ଜୀବନରେ ଆମେ ତ ଅନେକ ପ୍ରକାର କର୍ମ କରୁଛେ, ସବୁ ସାଧାରଣ କର୍ମ ଭିତରେ ଯାଉଛି, କିନ୍ତୁ ଯେତେବେଳେ ଯୁଦ୍ଧ ଆସେ, ସଂଗ୍ରାମ ଆସେ ଜୀବନରେ, ତାକୁ ଆମେ ଘୋର କର୍ମ କହିକି କହୁ। ସେଠି ରକ୍ତପାତ ହବ, ସେଠି ରକ୍ତର ନଦୀ ପ୍ରବାହିତ ହବ, ସେଠି ଏକ ବିରାଟ ସଂଘର୍ଷ ହବ। ସେମିତି ଗୋଟେ ଯୁଦ୍ଧର ଭୂମିରେ, ଯୁଦ୍ଧର ଭୂମିର ମଧ୍ୟଭାଗରେ ଛିଡା ହେଇକି ଦୁଇ ସେନା ସସଜ୍ଜିତ ହଉଛନ୍ତି ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ମୋ ରଥଟିକୁ ମଧ୍ୟଭାଗରେ ରଖ, ମୁଁ ଦେଖିବି ସେପଟେ କିଏ କିଏ ସବୁ ଅଛନ୍ତି, ମୋର ଶତ୍ରୁ କୋଉମାନେ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ସେମିତି ଗୋଟେ ରଣକ୍ଷେତ୍ରରେ, ଯୁଦ୍ଧର ଭୂମିରେ ଗୀତାର ଗ୍ରନ୍ଥଟିକୁ ରଚନା କରାହେଇଛି। ତେଣୁ ଏଇ ଯୋଉ ଅକେଜନ କୋଉଠି ଏଇ ମହାନ ଜ୍ଞାନଟିକୁ ଦିଆହେଇଛି, ସେଇଥିପାଇଁ ଇଏ ହଉଛି ଅନନ୍ୟ, ଇଏ ହଉଛି ସ୍ୱତନ୍ତ୍ର। ଗୁରୁ ସ୍ୱୟଂ ଭଗବାନ, ଯିଏ ଶିଷ୍ୟ, ଯିଏ ଶୁଣୁଛନ୍ତି, ଯିଏ ଲିସନର, ସେ ହଉଛନ୍ତି ଜଣେ ଭକ୍ତ ଭଗବାନଙ୍କର। ଏବଂ ତୃତୀୟରେ ହଉଛନ୍ତି ଯୋଉଠି ଅକେଜନ, ସେ ହଉଛି ଏକ ଯୁଦ୍ଧର ଭୂମି। ଏଇ ସବୁ ପାଇଁ ଏ ଗ୍ରନ୍ଥଟି ଏତେ ମହାନ ହେଇଛି। ଗୀତାର ଭୂମିକାରେ ଏଭଳି ଭାବରେ ପ୍ରଭୁ ନିଜେ ଏ ଗୀତାର ମହାନତାଟିକୁ ବର୍ଣ୍ଣନା କରୁଛନ୍ତି। ତାପରେ ଆମେ ଯିବା ଧୀରେ ଧୀରେ ପ୍ରଥମ ଅଧ୍ୟାୟକୁ। ଆରଥର ବି ପ୍ରଥମ ଅଧ୍ୟାୟର କିଛି ଅଂଶ ଆମେ ଆଲୋଚନା କରିଥିଲେ, ଯାହା ମନେ ପଡୁଛି। ପୁଣି ପରବର୍ତ୍ତୀ କିଛି ଅଂଶଟିକୁ ଆମେ ଦେଖିବା। ଆମେ ଯୋଗର ବହୁତ ପ୍ରକାରର ମାର୍ଗ ବିଷୟରେ ପଢୁଛେ। ଏଠି କେତେଟା ମାର୍ଗ ବିଷୟରେ କହୁଛନ୍ତି। ଗୋଟେ ହଉଛି ମନିଜମ। ମନିଜମ କହିଲେ ଏକେଶ୍ୱରବାଦ। ଗୋଟେ ହଉଛି ଡୁଆଲିଜମ, ଆଉ ଗୋଟେ ହଉଛି ମନିଜମ। ଭଗବାନ ହଉଛନ୍ତି ଏକ, ଏଟାକୁ ମନିଜମ କହିକି କୁହାଯାଏ, ଏକେଶ୍ୱରବାଦ। ଭଗବାନ ଦୁଇ ନୁହନ୍ତି, ସେ ହଉଛନ୍ତି ଏକ। ଯଦି ଭଗବାନ ଏକ, ତାହେଲେ ସୃଷ୍ଟିଟା କଣ? ସୃଷ୍ଟିଟା ବି ସବୁ କିଛି ହଉଛନ୍ତି ଭଗବାନ, ସେ ଗୋଟେ ଭଗବାନ। କିନ୍ତୁ ଯେତେବେଳେ ଆମେ ସୃଷ୍ଟି ଭିତରକୁ ଆସୁଛି, ସେତେବେଳେ ଦେଖୁଛେ ଯେ ଏଇଠି ସବୁ ଭିତରେ ଭଗବାନ ଯଦିଓ ଲୁଚିକିରି ରହିଛନ୍ତି, ତଥାପି ପୂର୍ଣ୍ଣତଃ ସେ ପ୍ରକାଶ ହେଇନାହାନ୍ତି। ପୂର୍ଣ୍ଣ ଭାବରେ ସେ ଆମ ପାଖରେ ପ୍ରକାଶ ହେଇନାହାନ୍ତି। ତେଣୁ ଡୁଆଲିଟି ଅଛି, ଦ୍ୱୈତତା ଅଛି, ଏଠି ସୁଖ ଅଛି, ଦୁଃଖ ଅଛି, ଭଲ ଅଛି, ମନ୍ଦ ଅଛି, ଜୟ ଅଛି, ପରାଜୟ ଅଛି। ତେଣୁ ଗୋଟିଏ ପ୍ରକାରର ଧାରା ହଉଛି, ତାକୁ ଆମେ ମୋନିଜମ କହିକି କହୁଛେ, ଏକେଶ୍ୱରବାଦ। ଆଉ ଗୋଟେ ହଉଛି ମାୟାବାଦ। ମାୟାବାଦ ମାନେ ହଉଛି ସବୁ ଜଗତଟା ହଉଛି ମିଥ୍ୟା ମାୟାର ଗୋଟେ ଖେଳ। ତେଣୁ ଗୀତା ଭିତରେ ଆମେ ଦେଖିବା ଯେ ଏଇଭଳି ସବୁ ମାୟାବାଦର କଥା, ଏକେଶ୍ୱରବାଦର କଥା, ଡୁଆଲିଟିର କଥା, ସବୁ ଜିନିଷ ରହିଛି। କିନ୍ତୁ ଗୀତା ଏକ ମାୟାବାଦ ନୁହେଁ, ଗୀତା ଏକ ମୋନିଜମ ନୁହେଁ। ତା ଭିତରେ ବିଭିନ୍ନ ପ୍ରକାରର ଧାରାଟିକୁ ଗ୍ରହଣ କରାହେଇଛି, କୌଣସି ଜିନିଷଟିକୁ ଅସ୍ୱୀକାର କରାହେଇନି। କିନ୍ତୁ ଗୀତା ସ୍ୱୟଂ ତାହା ନୁହେଁ। ତେଣୁ ଏଠି ସେ କଥାଟି କହୁଛନ୍ତି ଯେ the thought of the Gita is not pure monism, although it sees in one unchanging pure eternal self the foundation of all cosmic existence. ଯଦିଓ ଗୀତା କହୁଛି ଯେ ଜଣେ ହିଁ ସୃଷ୍ଟିକର୍ତ୍ତା ଅଛନ୍ତି, ଏକ ଅବିକାରୀ, ତାଙ୍କ ଭିତରେ କିଛି ବିକାର ନାହିଁ, ବିକାର ନାହିଁ, କୌଣସି ମିଥ୍ୟା ନାହିଁ, ମାୟା ନାହିଁ, ସେ ହଉଛନ୍ତି ଶୁଦ୍ଧ, ପିଓର, ଇମ୍ପ୍ୟୁର ନୁହନ୍ତି, ଶୁଦ୍ଧ, ଶାଶ୍ୱତ, ସିଏ ଚିରକାଳ ରହିଛନ୍ତି, ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ସେ ହଉଛନ୍ତି ସ୍ୱୟଂ ପରମାତ୍ମା। ସେ ସମଗ୍ର ସୃଷ୍ଟିର ସେ ହଉଛନ୍ତି ଆଦି କାରଣ। ସେଠୁ ସୃଷ୍ଟିଟା ସର୍ଜିତ ହେଇଛି, ସୃଷ୍ଟି ସେଠୁ ତିଆରି ହେଇଛି ଓ ଆଶ୍ରୟ, ସମଗ୍ର ସୃଷ୍ଟି ତାଙ୍କ ପାଖରେ ଆଶ୍ରିତ ହେଇକି ଅଛି। ତେଣୁ ସମଗ୍ର ସୃଷ୍ଟିର ଯିଏ ଆଦି କାରଣ ସେ ହଉଛନ୍ତି ଏକ ପରମ। ଏ ବିଷୟରେ ଗୀତା କହିଛି, କିନ୍ତୁ ଗୀତା ସମ୍ପୂର୍ଣ୍ଣତଃ ଅଦ୍ୱୈତ ନୁହଁ, ନର ମାୟାବାଦ। Although it speaks of the Maya of the three modes of Prakriti omnipresent in the created world, ଗୀତା ମାୟାବାଦ ନୁହେଁ। ଯଦିଓ ଗୀତା ମାୟାବାଦ ବିଷୟରେ ଉଲ୍ଲେଖ କରିଛି, ପ୍ରକୃତିର ଯୋଉ ତ୍ରିଗୁଣମୟୀ ମାୟା ରହିଛି, ଯୋଉ ସତ୍ୱ ରଜ ତମ ମାୟା ରହିଛି, ସେ ତ୍ରିଗୁଣମୟୀ ମାୟା ବିଷୟରେ ଗୀତା ବର୍ଣ୍ଣନା କରିଛି, କିନ୍ତୁ ଗୀତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାୟାବାଦ କହିପାରିବା ନାହିଁ। ତେଣୁ ପ୍ରତ୍ୟେକ ଦର୍ଶନର ମୂଳଭୂତ ସତ୍ୟଟିକୁ ଗ୍ରହଣ କରିକି ମଧ୍ୟ ଗୀତା ତାକୁ ଅତିକ୍ରମ କରିଛି, ତା ଆଗକୁ ବଢିଛି। ଯେମିତି ଆମେ ଗୋଟେ ପିଲାକୁ ପ୍ରଥମ କ୍ଲାସରେ କିଛି ଜିନିଷ ପଢାଉ, କିନ୍ତୁ ସେଇଟା ତାର ଲକ୍ଷ୍ୟ ନୁହେଁ, ଦ୍ୱିତୀୟ କ୍ଲାସକୁ ଯାଏ ସେ, ଫେର ସେଠି ଅଲଗା ଜିନିଷ ପଢେ, ଫେର ଆଗକୁ ବଢେ। ଯେତେବେଳେ ସେ ବଡ ହେଇଯାଏ, ସେତେବେଳେ ପ୍ରଥମ କ୍ଲାସର ପାଠ ଆଉ ତା ପରୀକ୍ଷାରେ ପଡେନି, ଆଉ ଅ ଆ କ ଖ ଗ ଘ ତାକୁ ଲେଖିବାକୁ ହୁଏନି, କିନ୍ତୁ ସେଇଟା ପ୍ରସ୍ତୁତି, ସେଇଟା ସେଦିନ ପଢିଥିଲା କହିକି ଆଜି ସେ ଗଣିତର ବଡ ବଡ ସୂତ୍ରକୁ ବୁଝିପାରୁଛି, ଇଂରାଜୀର ବଡ ବଡ ସାହିତ୍ୟକୁ ସେ ବୁଝିପାରୁଛି। ତେଣୁ ପ୍ରତ୍ୟେକ ଜ୍ଞାନର ଗୋଟେ ଆବଶ୍ୟକତା ରହିଛି, ମାୟାବାଦର ଗୋଟେ ଆବଶ୍ୟକତା ରହିଛି, ଏକେଶ୍ୱରବାଦର ଗୋଟେ ଆବଶ୍ୟକତା ରହିଛି, ଦ୍ୱୈତବାଦର ଗୋଟେ ଆବଶ୍ୟକତା ରହିଛି। କିନ୍ତୁ ଗୀତା କୌଣସି ଜାଗାରେ ଅଟକି ଯାଇନି, ତାର ଆଗକୁ ବଢିଛି। ପୁଣି କହୁଛନ୍ତି ଗୋଟେ ବିଶିଷ୍ଟ ଅଦ୍ୱୈତ। ବିଶିଷ୍ଟ ଅଦ୍ୱୈତ କଣ କହିଲେ ଯେ ଯେମିତି ଦୁଇ ନୁହଁ ଏକ, କିନ୍ତୁ ଦୁଇ ଭାବରେ ପ୍ରତୀୟମାନ ହଉଛନ୍ତି। ଉଦାହରଣ ଆମେ ନେଇପାରିବା, ଯେମିତି ଗୋଟେ ସମୁଦ୍ର ଆଉ ସମୁଦ୍ରରେ ଉଠୁଥିବା ତରଙ୍ଗ। ସମୁଦ୍ରରେ ଗୋଟେ ୱେଭ ଉଠୁଛି, ଗୋଟେ ତରଙ୍ଗଟା ଉଠୁଛି, କିଛି ସମୟ ରହୁଛି, ସରିଯାଉଛି। ତେଣୁ ତରଙ୍ଗରେ ଯୋଉ ୱେଭଟା ଉଠୁଛି, ସମୁଦ୍ରରେ ଯୋଉ ୱେଭଟା ଉଠୁଛି, ଦେଖିବା ସେ ୱେଭର ଗୋଟେ ଜନ୍ମ ଅଛି, ଗୋଟେ ମୃତ୍ୟୁ ଅଛି। ଗୋଟେ ସମୟରେ ସେ ଉପରକୁ ଉଠିଲା, ତାର ଜନ୍ମ ହେଲା, ତାପରେ ପୁଣି ସେ ତଳକୁ ଖସିଲା, ତାର ମୃତ୍ୟୁ ହେଲା। ୱେବ୍ର ଯୋଉ ଗୁଣଧର୍ମ ଏବଂ ସେ ସମୁଦ୍ରର ଗୁଣଧର୍ମ ଭିତରେ ବି ପାର୍ଥକ୍ୟ ରହିଛି। ସମୁଦ୍ରଟି ସମାନ ହେଇକି ଅଛି, ଶାନ୍ତ ହେଇକି ଅଛି, ତରଙ୍ଗ ଅଶାନ୍ତ ହେଇକି ଅଛି। ଯଦିଓ ଦିଟା ଭିତରେ ପାର୍ଥକ୍ୟ ରହିଛି, କିନ୍ତୁ ଦି ଜଣ କଣ ଏକ। ସେ ସମୁଦ୍ର ଅଛି ବୋଲି ଆଜି ତରଙ୍ଗ ଅଛି। ତେଣୁ ଭଗବାନଙ୍କ ପାଖରୁ ଯୋଉ ସୃଷ୍ଟିର ତିଆରି ହେଇଛି, ସେ ସୃଷ୍ଟିର ମଧ୍ୟ ଗୋଟେ ଆଦି ଅଛି, ଗୋଟେ ଅନ୍ତ ଅଛି। ମୋର ଯେମିତି ମୁଁ ଗୋଟେ ଦିନ ଜନ୍ମ ନେଇଛି, ଗୋଟେ ଦିନ ମୃତ୍ୟୁବରଣ କରୁଛି ଏବଂ ଏଇ ସମୟ ଭିତରେ ମୋର ଗୋଟେ ଉତ୍ଥାନ ପତନ ଭିତରେ ଦେଇକିରି ମୁଁ ଯାଉଛି। କିନ୍ତୁ ମୂଳ ଉତ୍ସ ହଉଛି ସେଇ ପରମ, ସେଇ ଭଗବାନ, ଅଲଗା ନୁହଁ। ଭଗବାନଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଆମେ ଅଲଗା ନୁହଁ। ତେଣୁ ବିଶିଷ୍ଟ ଅଦ୍ୱୈତ, ଦୁଇ ନୁହଁ ଏକ। ସେଇ ଧାରା ବିଷୟରେ ମଧ୍ୟ ଗୀତା କହିଛି। ସେ ଏକମେବା ଦ୍ୱିତୀୟ ପରବ୍ରହ୍ମ ଭିତରେ ତାର ଜୀବଭୂତା ସନାତନୀ ପରାପ୍ରକୃତିକୁ ସ୍ଥାନ ଦେଇଛି ଏବଂ ଏହା ପରମଙ୍କ ଭିତରେ ବିଲୟ ନୁହେଁ, ନିବାସକୁ ହିଁ ଆଧ୍ୟାତ୍ମିକ ଚେତନା ଚରମ ଅବସ୍ଥା ବୋଲି ଜୋର ଧରିଛି। ପୁଣି ଯୋଉ ବୈଷ୍ଣବ ଧର୍ମ ରହିଛନ୍ତି, ତାଙ୍କ ଭିତରେ ଈଶ୍ୱରବାଦ ରହିଛି। ଭଗବାନ ଅବତାର ନେଉଛନ୍ତି, ଈଶ୍ୱର ଏସବୁ ବାଦ ରହିଛି, ଅବତାର ତତ୍ତ୍ୱ ସେଠିରେ ରହିଛି। ସେଇ ବୈଷ୍ଣବ ଧର୍ମର ଯୋଉ ଅବତାର ତତ୍ତ୍ୱକୁ ମଧ୍ୟ ଗୀତା ଗ୍ରହଣ କରିଛି, କିନ୍ତୁ ପୁରାପୁରି ବୈଷ୍ଣବ ନୁହଁ ଗୀତାଟି। ଗୀତା ତାକୁ ଏକ୍ସପ୍ଲେନ କରୁଛି। Nor it is Vaishnava theism, although it presents to us Krishna, who is the avatar of Vishnu according to the Puranas. ଗୀତା ଶ୍ରୀକୃଷ୍ଣଙ୍କୁ ଅବତାର ଭାବରେ ଗ୍ରହଣ କରିଛି। ଶ୍ରୀକୃଷ୍ଣ କିଏ? ସେ ହଉଛନ୍ତି ବିଷ୍ଣୁଙ୍କର ଅବତାର, ଯେଉଁଠି ଅବତୀର୍ଣ୍ଣ ହେଇକି ଆସିଛନ୍ତି। Who is the avatar of Vishnu according to the Puranas as the supreme deity and allows no essential difference nor any actual superiority of the status of the indefinable relationless Brahman over that of this Lord of Being, who is the master of the universe and the friend of all creatures. ସେ ଦେବାଦିଦେବ, ସେ ପ୍ରାଣୀମାନଙ୍କର ସେ ହେଉଛନ୍ତି ଈଶ୍ୱର, ଜଗତର ପ୍ରଭୁ, ସର୍ବଜୀବଙ୍କର ବନ୍ଧୁ। ଏଇ ଶ୍ରୀକୃଷ୍ଣଙ୍କ ଠାରୁ ଅନିର୍ଦ୍ଦେଶ୍ୟ ନିର୍ବିଶେଷ ବ୍ରହ୍ମର କୌଣସି ଶ୍ରେଷ୍ଠତା ଅଛି ବୋଲି ବା ଉଭୟଙ୍କ ଭିତରେ କୌଣସି ମୌଳିକ ତାରତମ୍ୟ ଅଛି ବୋଲି କୌଣସି ଅସ୍ୱୀକାର କରିନାହିଁ। କିନ୍ତୁ ଗୀତାକୁ ଆମେ ବୈଷ୍ଣବ ଧର୍ମର ଈଶ୍ୱରବାଦ କହିକି କହିପାରିବା ନାହିଁ। ତେଣୁ ପ୍ରତ୍ୟେକ ଜିନିଷକୁ ଗୀତା ତା ଭିତରେ ଗ୍ରହଣ କରିଛି, କିନ୍ତୁ ତାକୁ ଫେର ଅତିକ୍ରମ କରିକି ସେ ଆଗକୁ ବଢି ଚାଲିଛି। କୌଣସି ଜିନିଷ ଭିତରେ ସେ ବାନ୍ଧି ହେଇକି ରହିନାହିଁ। ତାହେଲେ ଗୀତା ଭିତରେ କଣ ହେଇଛି? ସମନ୍ୱୟ। ସବୁ ପୁରାତନ ଯୋଉ ଯୋଗ ରହିଛନ୍ତି, ଯୋଉ ଶାସ୍ତ୍ର ରହିଛନ୍ତି, ସେ ପୁରାତନ ଯୋଗ ଏବଂ ଶାସ୍ତ୍ର ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରିଛି ଗୀତା। ପୂର୍ବବର୍ତ୍ତୀ ଯୁଗର ଉପନିଷଦର ଆଧ୍ୟାତ୍ମିକ ସମନ୍ୱୟ ପରି ପରବର୍ତ୍ତୀ ଏ ଗୀତାର ସମନ୍ୱୟ ଏକ ସଙ୍ଗରେ ଆଧ୍ୟାତ୍ମିକ ବୁଦ୍ଧିଗତ ଏବଂ ଏହା ଏପରି କୌଣସି କଠିନ ଅନୁଦାନ ନିର୍ଦ୍ଧାରଣକୁ ପ୍ରଶ୍ରୟ ଦେଇନାହିଁ ଯାହାକି ତାହାର ସାର୍ବଜନୀନତାରେ ବାଧା ଆଣିବ। କୌଣସି ଜିନିଷକୁ ସେ ଜୋର ଜବରଦସ୍ତି କରିକି ଲଦି ଦେଇନି, ସେ ସମନ୍ୱୟ କରିଛି। ସବୁରି ଭିତରେ, ସବୁ ଗ୍ରନ୍ଥ ଗୁଡ଼ିକ ଭିତରେ ସମନ୍ୱୟକୁ ପ୍ରତିଷ୍ଠା କରିଛି। ତେଣୁ ଏଇଭଳି ଗୋଟେ ସମନ୍ୱୟାତ୍ମକ ଗ୍ରନ୍ଥଟିକୁ ଆମେ ଅଧ୍ୟୟନ କରିବା, ଯାହା ଭିତରେ ପ୍ରତ୍ୟେକ ଜ୍ଞାନକୁ ଆମେ ଦେଖିବା, ପ୍ରତ୍ୟେକ ଜିନିଷ ତା ଭିତରେ ରହିଛି, କିନ୍ତୁ ସବୁ କିଛିକୁ ସେ ଅତିକ୍ରମ କରିକି ଆଗକୁ ବଢିଛି। ବିଶେଷ କରି ଯୋଉ ସମନ୍ୱୟ ଗୀତା ଭିତରେ ଘଟିଛି, the Gita starts from this Vedantic synthesis and upon the basis of its essential ideas builds another harmony of the three great, great means and powers, love, knowledge and works, through which the soul of man can directly approach and cuts itself into the eternal.
ତିନୋଟି ଦିଗ ରହିଛି, ଗୋଟେ ହଉଛି କର୍ମ, ଗୋଟେ ହଉଛି ଭକ୍ତି ଏବଂ ଆଉ ଗୋଟେ ହଉଛି ଜ୍ଞାନ। ଏଇ କର୍ମ, ଭକ୍ତି ଏବଂ ଜ୍ଞାନକୁ ବ୍ୟବହାର କରିକି ଆମର ଆତ୍ମା କଣ କରିବ? ପରମଙ୍କ ପାଖରେ ଯାଇକି ପହଞ୍ଚିବ। Cast itself into the eternal, ସେ ଶାଶ୍ୱତଙ୍କ ପାଖରେ ଯାଇକି ପହଞ୍ଚିବ। ତେଣୁ ସେଇ ତିନୋଟି ଯୋଉ ଧାରା ରହିଛି ଜୀବନରେ, କର୍ମ, ଭକ୍ତି ଏବଂ ଜ୍ଞାନ, ସେଇ ତିନୋଟି ଧାରାଟି ଭିତରେ ଏକ ସମନ୍ୱୟକୁ ପ୍ରତିଷ୍ଠା କରିଛି। ପୂର୍ବରୁ କଣ ହଉଥିଲା ଯେ କିଏ କିଏ ଜ୍ଞାନ ଯୋଗରେ ଯାଉଥିଲେ, କିଏ କିଏ ଭକ୍ତି ଯୋଗରେ ଯାଉଥିଲେ, କିଏ କିଏ କର୍ମ ଯୋଗରେ ଯାଉଥିଲେ। ଫଳରେ ଗୋଟିଏ ଗୋଟିଏ ଜିନିଷର ବିକାଶ ହଉଥିଲା, ଗୋଟେ ସାମଗ୍ରିକ ବିକାଶ ଘଟି ପାରୁନଥିଲା। ତେଣୁ ଗୀତା କଣ କରିଛି? ସବୁରି ଭିତରେ ଗୋଟେ ସମନ୍ୱୟକୁ ପ୍ରତିଷ୍ଠା କରିଛି, ସବୁରି ଭିତରେ ଗୋଟେ ସମନ୍ୱୟକୁ ସମ୍ଭବ କରିପାରିଛି। ତାହେଲେ ଆମ ଭିତରେ ଜ୍ଞାନର ବିକାଶ ହେବା ସଙ୍ଗେ ସଙ୍ଗେ ଭକ୍ତିର ବିକାଶ ହେବ ଏବଂ କର୍ମର ମଧ୍ୟ ବିକାଶ ହେବ ଏବଂ ଆମେ ଗୀତାକୁ ଏଇଭଳି ଗୋଟେ ସମନ୍ୱୟାତ୍ମକ ଗ୍ରନ୍ଥ ଭାବରେ ଦେଖିବା। ଆଜିର ଯୋଉ ଆଲୋଚନାଟିକୁ ମାଙ୍କ ପାଖରେ ଏଠି ନିବେଦନ କରୁଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ। ନମସ୍କାର।